ଓଡ଼ିଆକୁ ଅନୁବାଦ କରିଛନ୍ତି ଆମର ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଲିଙ୍ଗରାଜ ବେହେରା। ସେ ଜଣେ ଯଶସ୍ୱୀ ଲେଖକ। ଆଶା ପ୍ରଦୀପ ସମ୍ବାଦପତ୍ର ତାଙ୍କର ପ୍ରତିଭାକୁ ଅନ୍ୱେଷଣ କରି ତାଙ୍କ ସମ୍ପର୍କରେ କିଛି ଶ୍ରୋତାମାନଙ୍କୁ ଜଣାଇବାକୁ ଚାହୁଁଛି। ଆମ ଆଶା ପ୍ରଦୀପ ପ୍ରାୟୋଜିତ ୟୁଟ୍ୟୁବ୍ ଏପି ନ୍ୟୁଜ୍ ଓଡ଼ିଆରେ ତାଙ୍କର ମତାମତ ଆମେ ଉପସ୍ଥାପନ କରୁଛୁ।
ନମସ୍କାର। ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ପରିଚୟ ହେଉଛି, ମୋର ନାମ ହେଉଛି ଶ୍ରୀ ଲିଙ୍ଗରାଜ ବେହେରା, ଗ୍ରାମ ଟିକରାପଡ଼ା, ଥାନା ସଇଁତଲା, ଜିଲ୍ଲା ବଲାଙ୍ଗୀର। ଓଡ଼ିଶା ମାଟିର ସନ୍ତାନ ହିସାବରେ ଓଡ଼ିଆ ଭାଷା ପ୍ରତି ଅନ୍ତଃକରଣରେ ସ୍ୱତନ୍ତ୍ର ସ୍ଥାନ ରହିଛି। ଯଦିଓ ହିନ୍ଦୀ ଭାଷାକୁ ଆମର ରାଷ୍ଟ୍ରଭାଷାର ମାନ୍ୟତା ପ୍ରଦାନ କରାଯାଇଛି। ବର୍ଷ ବର୍ଷ ଧରି ବିଭିନ୍ନ ଗ୍ରାମରେ ଶ୍ରୀରାମଚରିତ ମାନସ, ଯାହା ଅବଧି ଭାଷାରେ ହିନ୍ଦୀ ଲିପିରେ ଲିଖିତ ରହିଛି, ତାହା ପଠନ ଏବଂ ବିଶ୍ଳେଷଣ କରିବା ଦ୍ୱାରା ଅନ୍ତଃକରଣରେ ସ୍ୱତଃ ଏକ ଇଚ୍ଛା ଜାଗ୍ରତ ହେଲା ଭାଷାନ୍ତର କରିବା ପାଇଁ। ଏହି ଭାବ ନେଇ କଣ୍ଟାବାଞ୍ଜି ରାଧା ମାଧବ ମଠର ମହନ୍ତ ଶ୍ରୀ ଅଦ୍ୱୈତ ଚରଣ ଦାସ ଏବଂ ଟିକରାପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଚନ୍ଦ୍ରମଣି ସିଂଦେବ ଏବଂ ସ୍ୱର୍ଗତ ଚୈତନ୍ୟ ଦାସ ଠାକୁରଙ୍କୁ ପଚାରିବାରୁ ସେମାନେ କହିଲେ, ଭାଷାନ୍ତର କଲେ ଭଲ ହୁଅନ୍ତା। ଏପରିକି ସତ୍ସଙ୍ଗ ମଣ୍ଡଳୀରୁ ଆସୁଥିବା ସଦସ୍ୟମାନେ ମଧ୍ୟ ସେହି ପ୍ରକାର ମନ୍ତବ୍ୟ ଦେଲେ। ତେଣୁ ହୃଦୟରେ ଭାଷାନ୍ତର କରିବା ଯେଉଁ ଭାବ ଜାଗ୍ରତ ହେଇଥିଲା, ତାହା ଆହୁରି ବଢ଼ିଗଲା। ତାହାର ଫଳସ୍ୱରୂପ ଭଗବାନ କୃପାରୁ ଆଜି ଏ ଭାଷାନ୍ତର ସମ୍ଭବ ହେଇଛି। ଆଜିର ସମାଜରେ ବିପଥଗାମୀ ମନୁଷ୍ୟମାନଙ୍କୁ ଏହା ମାର୍ଗଦର୍ଶକ ହେବ ବୋଲି ମୋର ବିଶ୍ୱାସ ଅଛି। କାରଣ ଏହି ଗ୍ରନ୍ଥରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମାନବୀୟ ଲୀଳା ଏପରି ଭାବରେ ବର୍ଣ୍ଣନା ହେଇଛି, ଯାହା ପଠନ କଲେ, ଶ୍ରବଣ କଲେ ମନୁଷ୍ୟର ସାମାଜିକ ଜୀବନ ସ୍ଥଳରେ ଜୀବନ ଶୈଳୀ ପରିବର୍ତ୍ତନ ହେଇପାରିବ। ଏପରିକି ମୁଁ ଯାହା ଅନୁଭବ କରିଛି, ଏହି ଗ୍ରନ୍ଥକୁ ଶ୍ରବଣ କରି, ପଠନ କରି ସମାଜରେ ବହୁତ ଲୋକଙ୍କର ସାମାଜିକ ପରିବର୍ତ୍ତନ, ଖାଦ୍ୟପେୟର ପରିବର୍ତ୍ତନ, କଥାବାର୍ତ୍ତା ଚାଲିଚଳନର ପରିବର୍ତ୍ତନ ମଧ୍ୟ ହେଇସାରିଛି। ଆଉ ଆଜି ଗୋଟିଏ କଥା କହିବି, ଯେପରି ଦୀପଟିଏ ଅନ୍ଧାରରେ ଜଳି ଜଳି ତାର ସତ୍ତାକୁ ରଖିଯାଏ, ଠିକ୍ ସେହିପରି ଆଶା ପ୍ରଦୀପ ସମ୍ବାଦପତ୍ର ନିର୍ଭୀକତାର ସହିତ ନିରପେକ୍ଷ ସମ୍ବାଦ ପରିବେଷଣ ଜାରି ରଖି ଆଗକୁ ତାର ଗାରିମା ବଜାଇ ରଖିବ, ଏହା ହିଁ ମୁଁ ଆଶା କରୁଛି।